ଜଣା ପଡୁନି କିଛି ଗୋଟେ ହୋ ହଉ। ରେଡି ଆଉ ପୁରା ମାଲ ମହୁ ଜୀବନ ବାକି ଆଉ ବୁଝିଲ ପାଟି। ଠିକ ବେଳକୁ ଆଜି ଏଇ ଯୋଉ ପ୍ରୋଗ୍ରାମ ହଉଛି, ମାଙ୍କର ପ୍ରୋଗ୍ରାମ, ମୁଁ ଚାହିଁବି ଯେ ଏଠି ଯୋଉ ଭାଇମାନେ ଆୟୋଜନ କରୁଛନ୍ତି ଏଇ ପ୍ରୋଗ୍ରାମ, ତାଙ୍କ ପାଇଁ ଗୋଟେ ବୋବାଲା ତାଳି ହବା ଦରକାର। ଗୋଟେ ଛେଚ ଛେଚର ତାଳି ହଉ। କଣ ବହୁତ କମ ଶୁଭିଲା? ଗୋଟେ ବୋବାଲା ତାଳି କାଇଁ ଶୁଭିଲା ନାହିଁ? ଓହ, ଗୋଟେ କାମ କରିବା। ବର୍ତ୍ତମାନ ଆମର ଯିଏ ମେନ୍ ଭାଇମାନେ ଅଛନ୍ତି, ଆମର ଟିକିନା ଭାଇ ଆଉ ରାଜୁ ଭାଇ, ତାଙ୍କ ପାଇଁ ଗୋଟେ ବୋବାଲା ତାଳି ହଉ। ଯା, ତାହେଲେ ବର୍ତ୍ତମାନ ଆମେ ଟିକେ କୁତୁ କୁତୁ କରିବା। ଆଁ? କରିବା ତ? ରେଡି? ଓକେ ଆଜ୍ଞା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଜୋକ୍ ଶୁଣେଇବି। ଇଏ ହଉଛି ଗୋଟେ ଟ୍ରେନର ଘଟଣା। ଆଉ ୟା ପରେ ମୁଁ ଆପଣମାନଙ୍କୁ କିଛି ମିମିକ୍ରି ଶୁଣେଇବି। ଆଜ୍ଞା, କଥା କଣ, ଏବେ ସିନା ବହୁତ ଟ୍ରେନ ଗୁଡ଼ା ହେଇଗଲାଣି, ଆଗରୁ ଆଜ୍ଞା ଦି ତିନିଟା ଚାରିଟା ଏମିତି ଟ୍ରେନ ଥିଲା। ଆଉ ଲୋକ ଆଜି ଯେମିତି ହେଇଛନ୍ତି ତାଠୁ ଆହୁରି ଅଧିକ ଥିଲା, ମାନେ ପ୍ରବଳ ଭିଡ଼। ଆଜ୍ଞା, ଟ୍ରେନରେ ଯାଉଛନ୍ତି, ତିନିଟା ବଙ୍ଗାଳୀ ଆସିକିରି, ତିନିଟା ଠାକୁର ଆସିକି ବସି ପଡ଼ିଲେ। ଟ୍ରେନରୁ ଷ୍ଟେସନରୁ ଛାଡ଼ିଲା, ଷ୍ଟେସନ ଗଡ଼ିଗଲା। ଯାଉଛି ଯାଉଛି ଯାଉଛି, ଉପରେ ଯୋଉ ଦାଦା ଶୋଇଥିଲେ ତାକୁ ଆଜ୍ଞା ବହୁତ ଜୋରିଆ ଟିକେ ପେଟରେ ଗ୍ୟାସ୍ ପ୍ରୋବ୍ଲେମ ହେଲା। କଣ କରିବେ? ଯଦି ମଝିରେ ମାନେ ଛାଡ଼ିଦେବେ, କହିବେ ଏଟା ଅଭଦ୍ରଟା ଆଉ ଏଟା କିଛି ଜାଣିନି। ଆଉ ସେ କଣ କଲେ ନା, କହିଲେ ନାଇଁ, ମୁଁ ଜିନିଷକୁ ଚାପି ଚାପିକି ଛାଡ଼ିଦେବି, ମାଲଟା ପଳେଇବ, ମୁଁ ରିଲାକ୍ସ ହେଇଯିବି। ଆଉ ମାନେ ଚାପି ଚାପିକି ଛାଡୁଥିଲା, ଜୋରିଆ ପଳେଇଲା। ଆଉ ଢ ସେଠୁ ମଝିରେ ଦାଦା ଶୋଇଥିଲା। ଆଉ ଓ ଦାଦା, কি হলো? ନା ମେଘ ଗର୍ଜିଲ, ମାନେ ମେଘ ଗର୍ଜୁଛି, ବର୍ଷା ବୋଧେ ହବ ନା କଣ ଆଉ। ନା ମେଘ ଗର୍ଜିଲ, ଆଚ୍ଛା ଠିକ ଠିକ ଠିକ। ସେଠୁ ରହିଗଲେ। ସେଠୁ ଆହୁରି ଯାଇକି ଷ୍ଟେସନ ଚାଲିଛି, ଗାଡି ପୁରା ମାନେ ନନଷ୍ଟପ ଗୁଡା ଉଠିଛି। ମଝିରେ ଯୋଉ ଦାଦା ଶୋଇଥିଲେ ତାକୁ ଆଜ୍ଞା ଟିକେ ଗ୍ୟାସ୍, ମାନେ ଅଲଗା ଗ୍ୟାସ୍ ହେଇଗଲା, ମାନେ ଏଇଟା ସୁସୁ ଜୋରିଆ ଲାଗୁଛି, କଣ କରିବେ? ওরে বাবারে, কি দারুণ ଦାଦା, ଦାରୁণ! ମାନେ ପୁରା କାଠେଇ ମୁଠେଇକିରି ଚେଷ୍ଟା କଲେ ଯିବା ପାଇଁ, ଆଉ ଭିଡ଼ରେ ଧକ୍କା ଖାଇକି ପଳେଇ ଆସିଲେ। ଆଉ କାଠେଇ ମୁଠେଇକି ଶୋଇ ପଡ଼ିଲେ। ଯେମିତି ଶୋଇ ପଡିଛନ୍ତି ନିଦରେ ସୁସୁ ହେଇଗଲା, ତଳେ ଆସିକିରି ପଡିଲା ଠପ ଠପ ହେଇକିରି। ଆଉ ଓ ଦାଦା, ଓ ଦାଦା, এটা কি, এটা কি? না মেঘ গর্জিল, না মেঘ গর্জিল, ନା ବାରିଶ হচ্ছে, ମାନେ ବର୍ଷା ହଉଛି। ସେଠୁ ସିଏ କାଠେଇକି ରହିଗଲେ। ପୁଣି ଆଉ କିଛି ସମୟ ଚାଲିଛି, ତଳେ ଯୋଉ ଦାଦା ଶୋଇছে ତାକୁ ଆଜ୍ଞା ଜୋରିଆ ଦୁଇ ଲାଗିଲା। କଣ କରିବେ? ଇଏ ତ ତାଠୁ ଆହୁରି ଡେଞ୍ଜର। ସେ ଏମିତି ନାଇଁ দাদা, আমার বহুত ভালো, কি দারুণ, কি আরাম, ଏମିତି କହିକିରି ଭାଇ ଚେଷ୍ଟା କରି ଯିବା ପାଇଁ, ଆଉ ଥକା ଖାଇକି ପଳେଇ ଆସିଲେ। ଆଉ କଣ କରିବେ? ଏଇ ତ ଜୋରେ ଲାଗିଲାନି। ଆପଣ ଜାଣିଥିବେ, ଗୋଟା ଗୋଟା ମଝିରେ ମଝିରେ ଗୁମ୍ଫା ଆସେ, ମାନେ ଅନ୍ଧିରା ଗୁମ୍ଫା। ଯେମିତି ଆଇଛି ଦାଦା ସେଇଠି କାର୍ଯ୍ୟକ୍ରମ ସାରିଦେଲେ। ଯେମିତି ଷ୍ଟେସନ ଆସିଲା, ସବୁ ଗୁଦୁଗାଦୁକ ଓହ୍ଲେଇଲ। ଆଉ ଯେମିତି ପଡ଼ିଛନ୍ତି, ପଡ଼ିଗଲା। ଆଉ ପାଚ୍। ওই দাদা, এটা কি, এটা কি? মেঘ গর্জিল না মেঘ গর্জিল, না বারিশ হলো, না বারিশ হলো, କାଦୁଅ ହେଇଯାচ্ছে, କାଦୁଅ। ଇଏ ଥିଲା ସେଇ ଟ୍ରେନର ଘଟଣା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମିମିକ୍ରି ଶୁଣେଇବି। ଆପଣ ଜାଣିଥିବେ, ରାତି ଯେତେବେଳେ 12ଟା 1 ବାଜିଯାଏ, ମାନେ କୁକୁର କେମିତି ଉତ୍ପାତ କରନ୍ତି, ସେଇ।
ଆପଣଙ୍କୁ ଶୁଣେଇବି କୁକୁର। ଆଜ୍ଞା, ଇଏ ହେଲା ରାତି 12ଟା 1 ବାଜିଗଲା, ଆଜ୍ଞା, କୁକୁର ଏମିତି ଉତ୍ପାତ କରୁଛି।
ରାତି 1।
ବର୍ତ୍ତମାନ ମୁଁ କହିବି ଯେ ଶୀତ ଦିନରେ ବା ବର୍ଷା ଦିନରେ ଛୋଟ କୁକୁର ଛୁଆ କେମିତି କାନ୍ଦେ, ଭୋକ ଲାଗିଲେ। ସେଇ ଛୋଟ କୁକୁର ଛୁଆ। ହେଲା ଛୋଟ କୁକୁର ଛୁଆ। ଆଜ୍ଞା, ଘରେ ଘରେ ସମସ୍ତେ ଦେଶୀ କୁକୁଡ଼ା ରଖନ୍ତି, ମାନେ ପେଣ୍ଠି। ଅଣ୍ଡା ଦେଇ ସାରିଲା ପରେ କେମିତି ବୋବେଇକି ବାହାରକୁ ପଳାଏ?
ଦେଶୀ କୁକୁର।
ମାନେ ଅଣ୍ଡା ବାହାରି ପଡ଼ିଲା, କୁକୁଡ଼ା ରିଲାକ୍ସ, ଖଲାସ। ଇଏ ହେଲା ମାନେ ଆମର ଦେଶୀ କୁକୁଡ଼ା। ବର୍ତ୍ତମାନ ଛୋଟ ଛୁଆ କାନ୍ଦିଲେ କେମିତି କାନ୍ଦିବ ଛୋଟ ଛୁଆ? ଆବେ, ମୁଁ କହୁଛି, ମୁଁ ରାଣା। ଏ ରାଣା, ମୋ ଖାତିର ଯିଏ ଆଇଛି, ସିଏ ଫୁଲ ନାମ ନେଇଛି। ଏ, ତୋତେ ଛାଡ଼ିଦେବି? ଆବେ, ତୋତେ ଛାଡ଼ିଦେବି ଯଦି, ତାହେଲେ ମୁଁ ଖାଇବି କଣ? ଗେଣ୍ଡା ଗେଣ୍ଡା କୋଚିଆ। ରହିଯା, ତା ନହେଲେ ମୋ କୋପରୁ ତୁ ବଞ୍ଚି ପାରିବୁନୁ।